ଆଜି ଆମେ ଷ୍ଟାର୍ଟ କର୍ମା A Greedy Fat Old Man ର second part, lesson 3, class 6 କ୍ଲାସର। ତ 6 କ୍ଲାସର ଆମେ ଫାର୍ଷ୍ଟ ପାର୍ଟ ପଢି ସାରିଛୁ। ଇଟା A Greedy Fat Old Man ର ଫାର୍ଷ୍ଟ ପାର୍ଟ ଆମର ଅଲରେଡି ସରି ଯାଇଛେ। ତ ଆଜି ଆମେ ସେକେଣ୍ଡ ପାର୍ଟ ଷ୍ଟାର୍ଟ କର୍ମା। ତ ସେକେଣ୍ଡ ପାର୍ଟ ଆମେ ଫିର ରିଡ୍ କର୍ମା। ପହଲା ବୁକ୍ ରିଡ୍ କର୍ମା। ବୁକ୍ ରିଡ୍ କରି ଜାନସ ତ ସମସ୍ତେ? ନାଇଁ ଜାନ ବେଲେ ଡେଲି ପାରାଗ୍ରାଫ, ଗୁଟେ ଗୁଟେ ପାରାଗ୍ରାଫ ଡେଲି ରିଡ୍ କରବାର୍ ଲାଗି ଚେଷ୍ଟା କରବ, ଠିକ ଅଛେ? ତ ଦେଖ, ନିଜ ନିଜର ବହି ମାନେ ବାହାର କର ଆଉ ଦେଖ। After eating the boy, first ପାର୍ଟରେ କାଣା ହେଇଥିଲା? ସେ ଗ୍ରିଡି ଫ୍ୟାଟ ମ୍ୟାନ କାଣା କରିଥିଲା? ଲୋଭୀ ଲୋକ ଗୁଟେ ବୟକେ ଗିଲି ଦେଇଥିଲା। ବୟକେ ରାସ୍ତାରେ ଖେଲା, ତା ନାସ୍ତା କଲା, ସକାଳୁ ଉଠଲା, ବ୍ରଶ କଲା, ତାପରେ ନାସ୍ତା କଲା, ବ୍ରେକଫାଷ୍ଟ ହଉ, ତାପରେ ବାହାରିଲା ଚାଲି। ତାପରେ ବାଟେ ଯେ ଯୋଉ ଯୋଉ କାହାକେ ଭେଟଲା, ଗୋଟେ ପିଲା ଗୋଟେ ଭେଟଲା। ସେ ପିଲା ସାଙ୍ଗେ କଥାବାର୍ତ୍ତା ହେଲା, ଲଙ୍ଗ କନଭରସେସନ ହେଲା। କନଭରସେସନ ବେଲେ କାଣା? କଥାବାର୍ତ୍ତା। ଲଙ୍ଗ କନଭରସେସନ ହେଇ ସାରିଲା ପରେ ସେ କାଣା କଲା? ତାପରେ ସେ ପିଲାକେ ବି ଗିଲି ଦେଇଥିଲା। ତ ଇହାନେ ସେ ଆଗକେ ବଢି ସାରିଲାନ, ଆଗକେ ଫେର ଚାଲି ଚାଲି ଯାଉଛେ। କାଣା ହଉଛି? After eating the boy, the old man met a small dog. ସେ ଓଲ୍ଡ ମ୍ୟାନ କାହାକେ ଭେଟଲା? ଗୋଟେ ଛୋଟ କୁକୁର ଗୁଟେ ଭେଟଲା, ହେଲା, କୁକୁର ଗୁଟେ କି। The small dog asked. Asked ବେଲେ ମୁଇଁ କେନ୍ ଲେଖିଥିଲି? ପଚାରିବା। ଆସ୍କଡ ବେଲେ ପଚାରିଲା, ହେଲା। ଭାର୍ବର ସେକେଣ୍ଡ ଫର୍ମ ଆସ୍କଡ ହେଇଛି, ପାଷ୍ଟ ଟେନ୍ସ। ତ the small dog asked, "Old man, old man, what makes you so fat?" ଯେନ୍ତା ସେ ପିଲା ପଚାରିଥିଲା ଲାଷ୍ଟ କେ, ପିଲାକେ ତ ପହେଲା ଓଲ୍ଡ ମ୍ୟାନ କ୍ୱେଶ୍ଚନ କଲା, ଚାରିଟା କ୍ୱେଶ୍ଚନ କରିଥିଲା। ତାପରେ ଲାଷ୍ଟ କେ ଯେନ୍ତା ଓଲ୍ଡ ମ୍ୟାନ ର କ୍ୱେଶ୍ଚନ ଖତମ ହେଲା, ସେ ପିଲା କାଣା କଲା? ତାହାକେ ଗୁଟେ କ୍ୱେଶ୍ଚନ କରିଥିଲା କାଣା? "Old man, old man, what makes you so fat?" ତ ଓଲ୍ଡ ମ୍ୟାନ, ତମକୁ କାଣା ଏତେ ମୋଟା କରିଛି? ତ କୁକୁର ବି ସେମ୍ କ୍ୱେଶ୍ଚନ ପଚରାଲା। The old man said, old man said ବେଲେ କାଣା? କହିଲା। ସେ, ସେଡ୍, ସେଡ୍ ମୁଇଁ କାଲି ଲେଖି ଦେଇଥିଲି। ସେ ବେଲେ କହିବା, ସେଡ୍ ବେଲେ କହିଲା, ହେଲା। ତ the old man said, "I have taken a very heavy breakfast." ହେଲା, ମୁଇଁ ବହୁତ ବ୍ରେକଫାଷ୍ଟ ଖାଇଛେଁ। କାଁ ବେଲା କି ମୁଇଁ ବହୁତ ବ୍ରେକଫାଷ୍ଟ ଖାଇଛେଁ ବେଲେ ଜଲଖିଆ ଖାଇଛେଁ। "What did you take in your breakfast?" asked the dog. Dog କାଣା ପଚରାଲା, ତୁଇ କାଣା କାଣା ଖାଇଛୁ ତୋର ବ୍ରେକଫାଷ୍ଟ ରେ? "Two mugs of tea and 2 liters of milk," replied the old man. Replied ବେଲେ ଉତ୍ତର ଦେଲେ। କିଏ ଉତ୍ତର ଦେଲା? ଓଲ୍ଡ ମ୍ୟାନ ଟା ଉତ୍ତର କାଁ ବୋଲି ଦେଲା? ଦୁଇ ମଗ ମୁଇଁ ଚାହା ଆଉ 2 ଲିଟର ମୁଇଁ ମିଲ୍କ ପିଇଛେଁ, ଗୁରସ ପିଇଛେଁ। "Only this much?" ତ କିଏ କହୁଛେ ଏଇଟା? Asked the dog. Dog କାଣା ବୋଲଛେ? ଏତ୍କି ନ, କେବଳ ଏତେ ମାତ୍ର, ହେଲା। Only this ମାନେ ମଚ୍ ବେଲେ ଏତ୍କି ନ, ହେଲା। "I have taken three tins of biscuit." ଫେର ଉତ୍ତର କାଣା ଦେଲା କି ମୁଇଁ ତିନ୍ ଜାର, ତିନ୍ ଟିନ୍ ବିସ୍କୁଟ ବି ଖାଇଛେଁ। କିଏ ଉତ୍ତର ଦେଲା? Old man. ରିପ୍ଲାଇଡ ବେଲେ କାଣା? ଉତ୍ତର ଦେଲା। "Only this much?" asked the dog, ହେଲା। କିଏ କହିଲା? ଡଗ୍ ଟା କାଁ ବେଲା, କେ କ୍ୱେଶ୍ଚନ କଲା ଫେର, "Only this much?" ମାତ୍ର ଏତ୍କି ନ ବେଲା। ତାପରେ ଫେର ସେ କାଣା ରିପ୍ଲାଇଡ କଲା? "I also ate five big pieces of cake." ମୁଇଁ କାଣା ଖାଇଥିଲି? ପାଞ୍ଚଟା big pieces of cake. Cake ବେଲେ କାଣା? ପିଠା। ପିଠା ବି ଖାଇଛେଁ ବୋଲିକରି ସେ କିଏ ରିପ୍ଲାଇଡ କଲା? ଓଲ୍ଡ ମ୍ୟାନ କହେଲା, ହେଲା। ତାପରେ "Only this much" କିଏ କହେଲା? ଫେର ସେ ଡଗ୍ କହେଲା କି ମାତ୍ର ଏତ୍କି ନ ବଏଲା। ତାପରେ "I also ate a small boy." ହେଲା, ଇଟ୍, ଏଟ୍, ଇଟେନ୍, ହେଲା। ସେ କାଣା ଖାଇଥିଲା? ଗୋଟେ ପିଲା ଗୋଟେ ବି ଖାଇ ଦେଇଥିଲା। ତ ସେ କଥା କହିଲା, ମୁଇଁ ଗୋଟେ ପିଲା ଗୋଟେ ବି ଖାଇ ଦେଇ ସାରିଛେ ତାର ମାନେ, replied the old man. When the dog again asked the same question, ତାପରେ ଯେତେବେଲେ ଫେର ଡଗ୍ ଟା କାଣା ଖାଲି କ୍ୱେଶ୍ଚନ ପଚରଉଥିଲା, "Only this much? Only this much?" ମାତ୍ର ଏତେ, ମାତ୍ର ଏତେ। ତ ଫେର ସେ ବାରମ୍ବାର ଏଗେନ ରିପିଟ କାଣା କଲା? "Only this much" କହିଲା। ତ the old man lost his temper. ପୁରା ସେ ଯେତେ ତାର ରାଗ ରିସ୍ମି ପୁରା ଜଲିଗଲା, ହେଲା। ଆଉ କେନ୍ତା କଲା? Said, "I will eat you up if I can catch you." ତୁଇ ମତେ ଖାଲି ଏନ୍ତା କହୁଛୁ, ମୁଇଁ ଯଦି ତତେ ଆନ୍ ଧରମି ତ ମୁଇଁ ତତେ ବି ଖେଇଦେମି, ହେଲା। କାରଣ ଜଣେ କି ତୁମେ ଗୁଟେ କଥା ପଚରଉଥିବ ନା, ସେ କହୁଥିବା ନା, ତମକୁ ବି ରାଗ ଲାଗବା କି ନି? ହେନ୍ତା ସେ ଓଲ୍ଡ ମ୍ୟାନ କିଏ ବୋଲছে କି ଏତ୍କି ନ ତୁଇ ଖେଇଛୁ, ଏତ୍କି ନ ତୁଇ ଖେଇଛୁ। ତ ସେଟାକି କାଣା ହେଲା? ଟେମ୍ପର ବେଲେ କାଣା? ରାଗ ହେଇଗଲା ସେ, ହେଲା। ତାର ଲଷ୍ଟ ହେଇଗଲା, ତାର ମାନେ ବହୁତ ରାଗ ହେଇଗଲା। ଓ କାଣା ହେଇଗଲା? ସେ ବେଲା କି ଯଦି ମୁଇଁ ଇହାନି ତତେ ଧରମି ତ ଦୁଷ୍ଟ କୁକୁର, ତତେ ଧରୁଛେ ଆଉ ତତେ ଖେମି ବେଲା, ହେଲା। Then the old man caught the dog and ate it up. ତାପରେ ସେ କାଣା କଲା? ଧରି ପକାଲା ଆଉ କାଣା କଲା? ଖେଇଦେଲା। କାହାକେ ଖେଇଦେଲା? ସେ କୁକୁର କେ ବି ଖେଇଦେଲା, ହେଲା। ଇଟ୍, ଏଟ୍, ଇଟେନ୍, ଖାଇବା, ଖାଇଲା। ମୁଇଁ କେଲକା ବତେଇଛେ ଏଇଟା। ଦେଖ, ଇଟ୍, ଏଟ୍, ଇଟେନ୍ ହେବା। ଇନୁ ରିପ୍ଲାଏ ର ରିପ୍ଲାଏଡ, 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 ଭାର୍ବର କେତେଟା ଫର୍ମ ଅଛି। ତ ମିନିଂ ବି ଗୁଡା ଆମେ ଇନୁ ଲେଖିଦମା। ତ ଆଫ୍ଟର ବେଲେ କାଣା ଜାନିଥିବ? ଆଫ୍ଟର ବେଲେ ପରେ। କେଲ୍ ମୁଇଁ ଲେଖିଦେମି। ସ୍ମଲ ବେଲେ କାଣା? ଛୋଟ। ସ୍ମଲ ବେଲେ ଛୋଟ। ଆସ୍କ ବେଲେ ତ ଲେଖିଦେଇଛେ କାଲି। ରିପ୍ଲାଏ, ରିପ୍ଲାଏ କାଣା ହେବା? ରିପ୍ଲାଏଡ, ରିପ୍ଲାଏଡ, ରିପ୍ଲାଏଡ ହେସି। ରିପ୍ଲାଏଡ ବେଲେ ଉତ୍ତର ଦେଲା। କାଣା ଦେଲା? ଉତ୍ତର ଦେଲା। ଦେଖ, ଏଇଟା ଭାର୍ବର ଫର୍ମ ବି ଇନୁ ମୁଇଁ ଲେଖିଦେଇଛେ। ଆଉ କାଣା ଅଛି ଯେନ୍ଟା କି ଆମେ ଏଗେନ ବେଲେ ପୁଣି ଥରେ, ଏଗେନ ବେଲେ ପୁଣି, ବାରମ୍ବାର, ପୁଣି, ଏଗେନ ପଚରାବାରଟା। ଇଫ୍ ବେଲେ କାଣା ଜାନିଛ? ଇଫ୍ ବେଲେ ହଉଛି ଯଦି, ଇଫ୍ ବେଲେ ଯଦି। ହ୍ୱେନ୍ ବେଲେ କେତେବେଲେ, କେତେବେଲେ, ଯେତେବେଲେ, ହେଲା। Catch, caught, caught, say, said, said, temper ବେଲେ ରାଗ, କ୍ରୋଧ। ଲଷ୍ଟ ବେଲେ ହରାଇଲା। ଦେନ୍ ବେଲେ ତାପରେ। ତ ଏଇଟା କିଛି କାଣା ଏ ତାର ମିନିଂ ଲେଖିଦେଲି। ତ ଇନୁ ଆମେ ଜାଣା ପଡଲା, ତାର କିଛି ମିନିଂ ଇନୁ ଲେଖିଦେଇଛେ। ଆଉ ଭାର୍ବ ଆମର ରିପ୍ଲାଏଡ, ଗୁଟେ ହି ଭାର୍ବ ଅଛେ, ରିପ୍ଲାଏ ବେଲେ ଉତ୍ତର ଦେବା, ରିପ୍ଲାଏଡ ବେଲେ ଉତ୍ତର ଦେଲା। ସେ କାଣା କଲା? ଉତ୍ତର ଦେଲା। ତ ଏତ୍କି ବୁଝିହେଲା? ଯେନ୍ ମାନେ ଲେଖବାର୍ କେ ଚାହୁଁଛ ଲେଖିଦିଅ। ଇଟ୍, ଏଟ୍, ଇଟେନ୍, ଇଟା ସବୁ ମୁଇଁ ଲେଖି ଦେଇଥିଲି। ତ ନେକ୍ସଟ ଆମେ କାଣା କର୍ମା? ସିଧା କ୍ୱେଶ୍ଚନ ଆନ୍ସର କର୍ମା। ମୁଇଁ ଏଟାକେ ଫେର୍ ଲିଭେଇ ଦେମି, ଠିକ ଅଛି? ତ ଆମେ ଏହାନି କାଣା କର୍ମା? କ୍ୱେଶ୍ଚନ ଆନ୍ସର କର୍ମା, ଠିକ ଅଛି? ତ କମ୍ପ୍ରିହେନସନ କ୍ୱେଶ୍ଚନ ଆମକୁ ଦିଆହେଇଛି ଇନୁ, ଓନ୍ଲି ସେଭେନଟା ଦିଆହେଇଛି, ବେଶୀ ବି ଦିଆ ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ ମୁଇଁ ଇନୁ ଲେଖି ଦଉଛେଁ, Whom did the old man meet in this part of the story? ଷ୍ଟୋରିର ଇ ପାର୍ଟରେ, ତାର ମାନେ ଇନୁ କ୍ୱେଶ୍ଚନ ଆମକୁ କାଣା କୁହାଗଲା? ଷ୍ଟୋରିର ଇ ପାର୍ଟରେ, ସେକେଣ୍ଡ ପାର୍ଟରେ ଦ ଓଲ୍ଡ ମ୍ୟାନ, ଓଲ୍ଡ ମ୍ୟାନଟା, ବୃଦ୍ଧ ଲୋକଟା କାହାକେ ଭେଟଲା? କାହାକେ ଭେଟଲା? ସ୍ମଲ ଡଗ୍ କେ। ତ ଆମର ଆନ୍ସର କାଣା ହେବା? ଡିଡ୍ ଅଛି, ଦେଖ, ଡିଡ୍ ଅଛି, ତ ଆମେ ମିଟ୍ ର ସେକେଣ୍ଡ ଫର୍ମ ଆମେ କାଣା ଲଗାମା? ମେଟ୍ ଲଗାମା, ଠିକ ଅଛି? ତ ଆମେ ଆନ୍ସର କେନ୍ତା ଲେଖମା? The old man met a small dog in this part of the story. ଏନ୍ତା ବି ଲେଖବ, କିମ୍ବା ତୁମେ ଅଲଗା ବି ଲେଖିପାର, in this part of the story, କମା ଦେଇକରି the old man met a small dog, କିଛି ବି ଲେଖିପାରବ। ମୁଇଁ ଏନ୍ତା ଲେଖିମି, the old man met a small dog in this part of the story. ହେଲା, ଯେନ୍ଟା ଅଛି ସେଟା ତାର ମାନେ ଉତରେଇ ନେବାରଟେ। ବାକି ତୁମେ ଏନ୍ତା ବି ଲେଖିପାରବ କି ଇନୁ ସେ ଷ୍ଟାର୍ଟ କରି କରି in this part of the story the old man, କମାଟି ଲାଗବା ସେ ଜାଗାରେ, ହେଲା, ଷ୍ଟୋରି ନୁ କମାଟି ଲାଗବା, the old man met a small dog, ହେନ୍ତା ବି ଲେଖିପାରବ। ବୁଝି ହଉଛେ? ଏଇଟା ହଉଛି ତାର ଆନ୍ସର। ସେକେଣ୍ଡ ଆମେ ଲେଖମା, ରହ ମୁଇଁ କ୍ୱେଶ୍ଚନ ଲେଖି ଦଉଛେଁ, କ୍ୱେଶ୍ଚନ ଲେଖିଲେ ଭଲସେ ବୁଝି ହଉଥିବା। Who asked most of the questions in this section? The dog or the old man? ତ ଇ ସେକ୍ସନରେ କିଏ ବେଶୀ କ୍ୱେଶ୍ଚନ ପଚରିଛି? ପହଲା ସେକ୍ସନରେ ଓଲ୍ଡ ମ୍ୟାନ ସେ ବୟ କେ ବହୁତ କ୍ୱେଶ୍ଚନ ପଚରୁଥିଲା, କିନ୍ତୁ ଇ ପାର୍ଟରେ, ଇ ସେକ୍ସନରେ କିଏ ବେଶୀ କ୍ୱେଶ୍ଚନ କରୁଛେ ବୋଲି କହିଛେ? ଦି ଡଗ୍। ଦେଖ, ଇନୁ ଏକା ଆନ୍ସର ତମକୁ ଦିଆ ହେଇଛି, କୁହା ହେଇଛି କି ହୁ ଆସ୍କଡ Most of the questions in this section. ଏଟା କ୍ୱେଶ୍ଚନ ହେଲା, କିଏ ଇନୁ ବେଶୀ କ୍ୱେଶ୍ଚନ ପଚରେଇଛି, the dog or the old man? କିଏ ପଚରେଇছে? ତ ତୁମକୁ ଇ ଦୁଇ ଭିତରୁ ଚୁଜ କରବାର ଅଛି, ଦି ଡଗ୍ ପଚରେଇছে କି ଓଲ୍ଡ ମ୍ୟାନ ପଚରେଇଛି। ତ ଆମେ ଜାଣିଛୁ ସ୍ମଲ ଡଗ୍, ସେ ଡଗ୍ ବହୁତ କ୍ୱେଶ୍ଚନ ପଚରୁଥିଲା। ତ ଆମେ ଲେଖମା, the dog asked most of the questions in this section. ଠିକ ଅଛି। ତ ଆମେ ଇହାଦେ 3 ନମ୍ବର କର୍ମା। କ୍ୱେଶ୍ଚନ ଅଛି, what was the dog's first question to the old man? What was the dog's first question to the old man? ତ ଡଗ୍ ର ଫାର୍ଷ୍ଟ କ୍ୱେଶ୍ଚନ କାଣା ଥିଲା ଓଲ୍ଡ ମ୍ୟାନ କେ? କାଣା ଥିଲା? "Old man, old man, what makes you so fat?" ଠିକ ଅଛି, ଏଇଟା ଥିଲା ଡଗ୍ ର ଫାର୍ଷ୍ଟ କ୍ୱେଶ୍ଚନ। ତ ଆମେ ଲେଖମା, the dog's first question to the old man was, the dog's, ପୁରା ଯେନ୍ତା ଲେଖା ହେଇଛି ହେନ୍ତା ଲେଖବ। ଦେଖ, first question to the old man was, ଦେଖ ଇନୁ ୱାଜ ଅଛି, ଆମେ ୱାଜ ଲଗାମା, ୱାଜ, କମା, ଇନଭର୍ଟେଡ କମା ଟିକେ ଦେଇନେମା, "Old man, old man, what makes you so fat?" ଏନ୍ତା ବି ଲେଖି ପାରବ, ଆଉ ଏନ୍ତା ବି ଲେଖ, was "What made him so fat?" ହେନ୍ତା ଲେଖିଲେ ବି ହେବା। ଆମେ ଯଦି କହୁଛୁ ସେ ପଚାରିଲା କି ତାହାଙ୍କୁ କାଣା ଏତେ ମୋଟା କରିଛି, ଯଦି ଆମେ ଆମର ଆଡୁ କହୁଛୁ, ପୁରା ଏଇଟା କି ନାଇଁ ଲେଖିକରି ତୁମେ ଅର୍ କାଣା ଲେଖିପାରିବ ଇତାର ବଦଲା, "What made him so fat?" ତାଙ୍କୁ କାଣା ଏତେ ମୋଟା କରିଛି ବୋଲି ସେ ପଚରାଲା, ହେଲା। ତ ଏଇଟା ଯଦି ଆମେ ନିଜେ ଯଦି କହୁଛୁ ବୋଲେ ଏନ୍ତା କରବ, ନା ତ ଡାଇରେକ୍ଟ ଇଟା ଲେଖିଲେ ବି ରଙ୍ଗ ନେସି। ତ ହେ କ୍ୱେଶ୍ଚନ ପଚରିଥିଲା, କିମ୍ବା ତୁମେ ଅର୍ ରେ "What made him so fat" ବା "What made you so fat" ତୁମେ ଏନ୍ତା ଲେଖିପାରିବ। ଠିକ ଅଛି, ବୁଝି ହଉଛି ତ? ମୁଇଁ ଏଇଟା କାଣା କଲି, ଡାଇରେକ୍ଟ ବହିରଟାକେ ଲେଖିଦେଇଛେ। ଯଦି ଆମେ ମୋର ଆଡୁ କହେମି କି ମୁଇଁ କହିନେମି କି ଡଗଟା ଏନ୍ତା ବୋଲି ପଚରିଥିଲା କି ଓଲ୍ଡ ମ୍ୟାନ କେନ୍ତା କରି କାଣା ତାହାକୁ ଏତେ ମୋଟା କରିଛି। ତ ସେଇ ଜିନିଷ ଆମେ ଯେତେବେଲେ ଲେଖମି, "What made him so fat?" ସେ ଏନ୍ତା ବୋଲି ଡଗ୍ କହିଥିଲା କହେମି। ବାକି ଆମେ ଇନୁ ଡାଇରେକ୍ଟଲି ଲେଖିଛୁ, ଡଗ୍ ର କାଣା ଥିଲା, "Old man, old man, what makes you so fat?" ବୁଝି ହେଲା? ନେକ୍ସଟ ଆମେ 5 ନମ୍ବର, ନାଇଁ, 3 ନମ୍ବର କରିଛି ବୋଲେ 4 ନମ୍ବର ନୁ ଆମେ କର୍ମା। ତ ଆମେ ଇହାନି 4 ନମ୍ବର ଷ୍ଟାର୍ଟ କର୍ମା। ତ 4 ନମ୍ବର କ୍ୱେଶ୍ଚନ ଆମକୁ କାଣା କହିଛେ? After the first question, the dog asked the same question again and again. What is this question? ପହଲା question, "Old man, old man, what makes you so fat?" ଏଇଟା ଥିଲା ଫାର୍ଷ୍ଟ କ୍ୱେଶ୍ଚନ। ତ ଏଇ ଫାର୍ଷ୍ଟ କ୍ୱେଶ୍ଚନ ପରେ ସେ ଡଗ୍ କେନ୍ question again and again repeat କରିଛେ, ତ ସେ ଆନ୍ସର ଦେଇଛେ। ରିପ୍ଲାଏ କିଏ କରିଛେ? Old man. Old man ସବୁବେଲେ କାଣା କରିଛେ? ତାର କ୍ୱେଶ୍ଚନ ର ଆନ୍ସର ଦେଇଛେ ବେଲେ କହିଲା କି ପହଲା ଆଉ କିଛି କ୍ୱେଶ୍ଚନ ନାଇଁ ପଚରି। ସେ ଗୁଟେ ପହଲା କେନ୍ କ୍ୱେଶ୍ଚନ ପଚରିଥିଲା? "What makes you so fat?" ତମକୁ କାଣା ଏତେ ମୋଟା କରିଛି? ତ ଇତାର ଆନ୍ସର ଦଉନ୍ ଦଉନ୍ ସେ କାଣା କହୁଥିଲା, ଯେତେବେଲେ ସେ ଟିକେ କହିସାରେ କି ମୁଇଁ ବ୍ରେକଫାଷ୍ଟ ଏତେ ଖାଇଲି, ଏତେ ଖାଇଲି, ତ ସେ କେନ୍ କ୍ୱେଶ୍ଚନ କରେ? "Only this much", ମାନେ କେବଳ ଏତିକି ମାତ୍ର। ତାପରେ ଫିର ଆଉ କହେ କି ମୁଇଁ ଇଟା ଖାଇଛେଁ, ସେଟା ଖାଇଛେଁ, ତ ସେ କାଁ ବୋଲେ "Only this much", ଖାଲି ସେ ସେମ୍ କ୍ୱେଶ୍ଚନ ଏକା ସେ ରିପିଟ କରୁଥିଲା ଏଗେନ୍ ଏଣ୍ଡ। ତ ଆମେ ଇନୁ କାଣା ଲେଖମା? What is this question ବେଲେ କିଛି ଲେଖମା ଇନୁ ଯ this question is, ଆମେ ଲେଖମା ଆନ୍ସର ରେ କାଣା ଲେଖମା? ଆନ୍ସର ରେ ଲେଖିନେମା, this question is only this much, only this much. ହେଲା, କ୍ୱେଶ୍ଚନ କାଣା ଥିଲା? Only this much. ବୁଝିହେଲା? ତ ସେ କ୍ୱେଶ୍ଚନ କାଣା ଥିଲା? Only this much, କେବଳ ଏତିକି ମାତ୍ର। କେବଳ ସେ କହିତେ ଯାଉଥିଲା ସେ ଓଲ୍ଡ ମ୍ୟାନ, ହେଲା, ମୁଇଁ ଇଟା ଖାଇଲି, ପହେଲା ବ୍ରେକଫାଷ୍ଟ କଲି, ଦୁଇ ମଗ ଚାହା ପିଇଲି, 2 ଲିଟର ଗୁରସ ପିଇଲି, ତାପରେ ବଡ ପାଞ୍ଚ ପିସ୍ କେକ୍ ଖାଇଲି, ତାପରେ ଏତ୍କି ଖାଇଲୁ, only this much. ତାପରେ ସେ କହେ କି ମୁଇଁ ଗୋଟେ ଛୋଟ ପିଲାଟେ ବି ଖେଇ ନେଇଛେ, ମୂଷାଟେ ବି ଖେଇ ନେଇଛେ। ତ ସେ କହବା କାଣା? ମୂଷା ନି, ପିଲା ଆଉ ସ୍ମଲ ଡଗ୍, ହେଲା, ଡଗ୍ କେ ବି ଖେଇ ନେଇଛେ। ତ ସେ କାଁ ବୋଲେ? Only this much.
ହେଲା, ମୁଇଁ ଗୋଟେ ଛୋଟ ପିଲାକେ ଖେଇ ନେଲି ବେଲା ବେଲେ ସେ କାଁ ବେଲା? Only this much. ପିଲାକେ ଖେଇଥିଲା, ଏଇଟା ସେ ଡଗ୍ କେ କହୁଛି। ଡଗ୍ ଏଇଟା ପଚରଉଥିଲା, ହେଲା, ଆଉ ମୂଷାକେ ଲାଷ୍ଟ କେ ଖେଇବା। ତ ଏଇଟା ହେଲା ଆମର କ୍ୱେଶ୍ଚନ, ବୁଝି ହେଲା? ପହଲା କାହାକେ ଭେଟସି କହ? ପହଲା ଭେଟସି ସ୍ମଲ ବୟ କି। ସେକେଣ୍ଡ ପାର୍ଟରେ ଏଇଟା ଆମର କାହାକେ ଭେଟୁଛେ? ସେ ଡଗ୍ କେ ଭେଟୁଛେ। ତ ଡଗ୍ ଏଇଟା କହୁଛି। ତାପରେ କାଣା କରବା? ସେ ଡଗ୍ କେ ବି ଖେଇ ନେବା। ଡଗ୍ କେ ଖେଇ ସାରିଲା ପରେ ଆମେ ଥାର୍ଡ ପାର୍ଟରେ କାଣା ପଢମା କି ସେ ଗୋଟେ ମୂଷା କେ ଭେଟବା, ଗୁଣ୍ଡୁଚି ମୂଷା କେ। ଠିକ ଅଛି, ତ ଆମର 4 ନମ୍ବର ଏଇଟା ହେଲା। ତ ଆମେ ନେକ୍ସଟ ଆମେ କାଣା କର୍ମା? 5 ନମ୍ବର କର୍ମା। ତ ତାର କ୍ୱେଶ୍ଚନ ଅଛି, was the old man answer to the same question and answer to the same question similar or different? Similar or different? ତ ଏନୁ କାଣା ପଚରା ଯାଇଛେ? ଓଲ୍ଡ ମ୍ୟାନ ର ଆନ୍ସର ଟା ସେ ଡଗ୍ ର ଯେନ୍ କ୍ୱେଶ୍ଚନ, ଡଗ୍ ଯେନ୍ କ୍ୱେଶ୍ଚନ ପଚରୁଥିଲା, ତାର ଆନ୍ସର ରେ ଓଲ୍ଡ ମ୍ୟାନ ସବୁବେଲେ ସେମ୍ ଆନ୍ସର ଦଉଥିଲା କି ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ଦଉଥିଲା? ତ ସବୁବେଳେ ଓଲ୍ଡ ମ୍ୟାନ କାଣା କରୁଥିଲା? ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ଦଉଥିଲା। ସେମ୍ ଆନ୍ସର ଦଉଥିଲା କେଁ? ସେମ୍ କ୍ୱେଶ୍ଚନ ସବୁବେଲେ ସେ କାଁ ବୋଲେ କି ଓନ୍ଲି this much. Same ଟା କିଏ କରେ? ଡଗ୍ କରେ। ଏତ୍କି ନ ମାତ୍ର, ଏତ୍କି ନ ମାତ୍ର। ବାକି ସେ କାଣା କରେ? ତାର ପୁରା ବ୍ରେକଫାଷ୍ଟ ଯାଣା ଯାଣା କରିଥିଲା ସବୁ ସେ ଗୋଟେ ଗୋଟେ କରି ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର ମାନେ ସେ ରିପ୍ଲାଏ କରିଥିଲା। ବୁଝି ହଉଛେ? ତ ଆମେ ଇନୁ କାଣା ଲେଖମା? The old man answer to the same question, the old man answer to the same questions were କାଣା ଲେଖବ? ଡିଫରେଣ୍ଟ। କାଣା ଥିଲା? ଡିଫରେଣ୍ଟ ଥିଲା। ସିମିଲାର ନାଇଁ ଥି, କାଣା ଥିଲା? ଡିଫରେଣ୍ଟ ଥିଲା। ଟିକେ ଟିକେ ଆମେ ଭଲ କରି ଲେଖିଦମା, ହେଲା। ତ କାଣା ଥିଲା? ସେମ୍ କ୍ୱେଶ୍ଚନ ର ଆନ୍ସର ମାନେ କାଣା ଥିଲା? ଡିଫରେଣ୍ଟ ଡିଫରେଣ୍ଟ ଥିଲା। ଦେନ୍ ଆମର ନେକ୍ସଟ ଅଛି 6 number. Why did the old man lose his temper? କାଁ କରି ସେ ତାର କ୍ରୋଧ ହରାଲା, ପୁରା ରାଗ ହେଇଗଲା ବେଶୀ ଅରୁ ପୁରା ବହୁତ ରାଗ ହେସି କି ନି, ଲଷ୍ଟ କରସି ତାର। ତ କାଣା ଲେଖମା ଆମେ ଏଇ ଜାଗାରେ? ବହୁତ ରାଗ ହେଇଛି କରି ତାହାକେ କାଁ କରି ବୋଲେ କାଁ ହଉଛି, କ୍ରୋଧ କାଁ କରି ହେଲା, ସେ ପୁରା ବହୁତ ରାଗ କାଁ କରି ହେଲା ବୋଲି ଇନୁ ପଚରା ହେଇଛି। ତ why did the old man lose his temper କେ ଆମେ କାଣା ଲେଖମା? The old man lost, ଦେଖ did ଅଛି, ଆମେ ଇନୁ କାଣା ଲେଖମା? Lost. Lost his temper because the dog asked same question again and again. ଏନ୍ତା ବି ଲେଖି ପାରମା, ଆଉ ଆମେ ଡିଫରେଣ୍ଟ ୱେରେ ବି ଲେଖି ପାରମା। When the small dog asked same question, ହେଲା, again and again, ହେନ୍ତା ବି ଲେଖବ। ମୁଇଁ ଲେଖି ଦଉଛେ, ହେନ୍ତା ଲେଖବ, ବେଶୀ ଇଆଡୁ ସିଆଡୁ ଲେଖବାର ନାଇନ। The old man lost his temper, TMPR, temper because the small dog asked, the small dog asked same question, S है ଏଟା, same question again, again and again, again and again, ହେଲା। ଯେହେତୁ ସେ କହି ସାରିଥିଲା ନ, after he had told everything that he had taken in his breakfast, ଯେହେତୁ ସେ ତାର ବ୍ରେକଫାଷ୍ଟ ସେ ନେଇ ସାରିଥିଲା ନ, ସବୁ କହି ସାରିଥିଲା ନ, ବାରମ୍ବାର ସେ ଗୋଟେ କ୍ୱେଶ୍ଚନ କେ again and again କରୁଥିଲା, ହେଥିର୍ ଲାଗି ସେ କାଣା କଲା? ସେ ଲଷ୍ଟ କଲା, ତାର କ୍ରୋଧ ପୁରା ରାଗରେ ଜଲି ପୁଡି ଗଲା, ତାର ମାନେ ବହୁତ ରାଗ ହେଲା, ହେଲା। ତ ଆମେ 7 ନମ୍ବର କର୍ମା। ତ କ୍ୱେଶ୍ଚନ କାଣା ଅଛି? What did he do with the dog? He ବେଲେ ହଉଛି ସେ ଓଲ୍ଡ ମ୍ୟାନ, ଆଉ ଓଲ୍ଡ ମ୍ୟାନ୍ ଟା ଡଗ୍ ସାଙ୍ଗେ କାଣା କଲା? ତ ଓଲ୍ଡ ମ୍ୟାନ୍ ଲାଷ୍ଟ କି କାଣା କଲା? ଯେତେବେଳେ ସେ ଡଗ୍ ଗୋଟେ କ୍ୱେଶ୍ଚନ ବାରମ୍ବାର ପଚାରୁଥିଲା, "Only this much, only this much", ତ ରାଗିଗଲା। ସେ ରାଗି ଯାଇକରି କାଣା କଲା? ସେ ଧରି ପକାଲା ଡଗ୍ କେ। କାଣା କଲା? କଟ୍, କ୍ୟାଚ୍, ଧରି ପକାଲା ଆଉ କାଣା କଲା? ଖାଇଦେଲା। ତ ସେଇ ଜିନିଷ କି ଆମେ ଲେଖମା, the old man caught the dog and ate it up. It ବେଲେ କିଏ? ଇଟ୍ ହଉଛି ଆମର ସେ ଡଗ୍ ହେଲା। ଏଟ୍ ଇଟ୍ ଅପ୍, ସେ ଡଗ୍ କେ କାଣା କଲା? ଖାଇଦେଲା।